ବ୍ରାଉନସୁଗାର ଜବତ, ଦୁଇଜଣ ଗିରଫ। ବରଗଡ଼ ଜିଲ୍ଲା ଅନ୍ତର୍ଗତ ସୋହେଲା ପୋଲିସ ବୁଧବାର ସନ୍ଧ୍ୟାରେ 23 ଗ୍ରାମ 370 ମିଲିଗ୍ରାମ ବ୍ରାଉନସୁଗାର ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ବରଗଡ଼ ଟାଉନ ଥାନା ଅନ୍ତର୍ଗତ ଖଜୁର ଟିକରା ନିବାସୀ ଅର୍ସଦ ଓରଫ ରାଜା ଖାଁ, ବୟସ 32, ଏବଂ ସୋହେଲା ଥାନା ଅନ୍ତର୍ଗତ ବିନ୍ଧାନପାଲି ନିବାସୀ ବିକ୍ରମ ସାହୁ, ବୟସ 28 ବୋଲି ଜଣାପଡ଼ିଛି। ସେମାନଙ୍କ ପାଖରୁ 23 ଗ୍ରାମ 370 ମିଲିଗ୍ରାମ ବ୍ରାଉନସୁଗାର ଏବଂ ଏକ ବାଇକ୍ ଜବତ ହୋଇଛି। ରାୟପୁରରୁ ବରଗଡ଼ ପଟକୁ ଆସୁଥିବା ଲୁହରା ଚଟି ଛକରେ ପୋଲିସ ସେମାନଙ୍କୁ ଗିରଫ କରିଥିଲା। ଏନେଇ ସୋହେଲା ଥାନାରେ କେସ୍ ନମ୍ବର 63/20ରେ ଏକ ମାମଲା ରୁଜୁ ହୋଇଛି। ବରଗଡ଼ରୁ ସୁବୋଧ କୁମାରଙ୍କ ରିପୋର୍ଟ, J4 news.